ପୁଣି ଅଟୋ ଚାଳକଙ୍କ ମୁଣ୍ଡରେ ଟ୍ରାଫିକ୍ ଜରିମାନାର ଚଡ଼କ। ଗତକାଲି ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କା ଜରିମାନା କରିବା ପରେ ଆଜି ପୁଣି ଜଣେ ଅଟୋ ଚାଳକଙ୍କୁ 27,500 ଟଙ୍କା ଜରିମାନା କରାଯାଇଛି। ନୂଆ ମୋଟରଯାନ ଆଇନ ଆସିବା ପରେ ଗାଡ଼ି ଚାଳକମାନେ ଛାନିଆ ହୋଇଯାଇଛନ୍ତି। ଆଉ ଆଜି ସାମ୍ନାକୁ ଆସିଛି ଜରିମାନାର ଫିଲ୍ମ ଷ୍ଟାଇଲ୍।
ଆଇନ ଫାଶରେ ଫସିଲେ ଅଟୋ ଚାଳକ। କାଲି ହରିବନ୍ଧୁ କର, ଆଜି କବୀନ୍ଦ୍ର ସାହୁ। ସମୟ ପାଖାପାଖି ଦିନ 12:30। ଅଟୋ ନେଇ ଯାଉଥିଲେ କବୀନ୍ଦ୍ର ସାହୁ। ଜୟଦେବ ବିହାରରୁ ରସୁଲଗଡ଼ ଯିବା ବାଟରେ ବାଣୀବିହାର ଫ୍ଲାଏଓଭରରେ ପଡ଼ିଗଲେ ଟ୍ରାଫିକ୍ ଅଧିକାରୀଙ୍କ ହାବୁଡ଼ରେ। ଆଉ କାଗଜପତ୍ର ଯାଞ୍ଚ ହେବା ପରେ ସାମ୍ନାକୁ ଆସିଲା ନିୟମ ଉଲ୍ଲଂଘନର ଲମ୍ବା ତାଲିକା। ଆଉ ଫାଇନ୍ ପଡ଼ିଲା 27,500 ଟଙ୍କା। ନଜର ପକାନ୍ତୁ କେଉଁ ବାବଦରେ କେତେ ଟଙ୍କା ଫାଇନ୍ ହୋଇଛି। ଗାଡ଼ିର ପରମିଟ୍ ନଥିବାରୁ 10,000 ଟଙ୍କା, ପଲ୍ୟୁସନ ସାର୍ଟିଫିକେଟ୍ ନଥିବାରୁ 10,000 ଟଙ୍କା, ଗାଡ଼ିର ରେଜିଷ୍ଟ୍ରେସନ ନଥିବାରୁ 5,000, ଅଟୋର ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଜୋରିମାନା। ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ 500 ଟଙ୍କାର ଜୋରିମାନା ହୋଇଛି।
ଆଜ୍ଞା, ଅଟୋ ଚଲେଇଲେ କେତେ ପଇସା କେଉଁଠି ଦେବି ଆଜ୍ଞା? ଅଟୋ ଚଲେଇଲେ ଦିନକୁ 200 300 ଟଙ୍କା ଭଡ଼ା ହେବ କି 500 ଟଙ୍କା ଭଡ଼ା ହେବ। ତିନି ଜଣ ଲୋକ, ଜଣେ ଲୋକ ବସେଇକି କେତେ ଟଙ୍କା ଇନକମ୍ କରିବୁ ଯେ ଆପଣଙ୍କୁ 27,500 ଦେବୁ? ମୁଁ ପଇସା ଦେଇପାରିବିନି ଆଜ୍ଞା।
ଗୋଟିଏ ରହୁଛି ମେସେଜ ଯେ ସମସ୍ତେ ଡକୁମେଣ୍ଟସ୍ ଠିକ୍ ରଖନ୍ତୁ, ଟ୍ରାଫିକ୍ର ନିୟମ ମାନି ଚାଲନ୍ତୁ, ଯେତିକି ନିୟମ ଭିତରେ ନିୟମ ଯେମିତି ଚଲେଇବା କଥା ଚଲେଇକି ନିଜେ ଅଯଥାରେ ହଇରାଣ ନ ହୁଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ନୂଆ ନିୟମରୁ ବାଦ୍ ପଡ଼ିନାହିଁ ସରକାରୀ ଗାଡ଼ି। ଭୁବନେଶ୍ୱର ନାଲକୋ ଛକ ନିକଟରେ ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ବିଏମ୍ସିର ଏକ ଟାଟା 407 ଗାଡ଼ିକୁ 15,000 ଟଙ୍କା ଫାଇନ୍ କରାଯାଇଛି। ଗାଡ଼ିର ଚାଳକ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ 5,000 ଟଙ୍କା ଏବଂ ଗାଡ଼ିର ପରମିଟ୍ ନଥିବାରୁ 10,000 ଟଙ୍କା ଫାଇନ୍ ହୋଇଛି।
କ'ଣ ଫାଇନ୍ ପଡ଼ିଲା? କେତେ ଟଙ୍କା ଫାଇନ୍ ପଡ଼ିଲା?
ସିଟ୍ ବେଲ୍ଟ ପାଇଁକା। ସିଟ୍ ବେଲ୍ଟ ପାଇଁକା।
ସିଟ୍ ବେଲ୍ଟ କେତେ ଟଙ୍କା ଫାଇନ୍ ପଡ଼ିଲା?
15,000 ଟଙ୍କା।
ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ସାଧାରଣ ଲୋକ ହୁଅନ୍ତୁ କିମ୍ବା ସରକାରୀ ଗାଡ଼ି ହେଉ, ଯଦି ନିୟମ ଉଲ୍ଲଂଘନ କରୁଛି ତାହେଲେ ଫାଇନ୍ କଟିବ।
ଆଉ ଏସବୁ ଭିତରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓଡ଼ିଶାର ଉଦାହରଣ ରଖି କହିଛନ୍ତି, ନୂଆ ନିୟମ ରାଜସ୍ୱ ପାଇଁ ନୁହେଁ, ବରଂ ଲୋକଙ୍କ ସୁରକ୍ଷା ପାଇଁ।
अभी एक ऑटो रिक्शे वाले की बात है, वो दारू पी के भी था, लाइसेंस भी नहीं था, कागज भी नहीं थे। अगर इस प्रकार से एक्सीडेंट हो तो कौन जिम्मेदार है? देखिए, इसमें सरकार को फाइन ज़्यादा करने की कोई ये नहीं है, इच्छा नहीं है। प्रश्न ये है कि ऐसा समय ना आए कि किसी के ऊपर फाइन लगे, सब कानून का पालन करें।
ନିୟମର ଏହି କଡ଼ାକଡ଼ି ପାଳନ ଭିତରେ ଆଶ୍ୱସ୍ତିକର ଖବର ହେଉଛି, ଯଦି ଆପଣ ଜୋରିମାନା ହେବାର 7 ଦିନ ଭିତରେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବେ, ତେବେ ଜୋରିମାନା ଟଙ୍କା ଆପଣ ଫେରି ପାଇବେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସତ୍ୟଜିତ ସିଂହଙ୍କ ରିପୋର୍ଟ, କନକ ନ୍ୟୁଜ୍।